ଖାଲ ଅଛି ଇରେ ଭାଇ, କେତେ ଖାଲ ବି।
ବଡଟା ଲୋ।
ଏ ଗଛଟାକୁ ପୋଲିଓ ରୋଗ ହେଇଯାଇଛି, କଣ ପୁରା ଏଉଠୁ ଅଷ୍ଟବଙ୍କା ହେଇଯାଇଛି ହେଲା। ଦେଖନ୍ତୁ ଗେଲି ସେଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଗୁଆ ଗଛ ଧରି ଘିରି ଘିରି ବୁଲିଲାଣି। ଓହୋ ମ୍ୟାଡ଼ାମ, କ'ଣ ଚାଲିଛି ତମର ସେଠି? Friend, Jay Jagannath, welcome to our new vlog. ତ ଏବେ ଆମେ ଯାଉଛୁ ବରାହି ମନ୍ଦିରକୁ, ଗେଲିଙ୍କର ଆଉ ମୋର। ତ ଆମେ ବରାହି ମନ୍ଦିରରେ ପହଞ୍ଚି ଯାଉଁ, ତାପରେ କ'ଣ ଅଛି କ'ଣ ନାହିଁ ସେ ଜାଗାଟା, ନୂଆ ଜାଗାଟା ଯିବା, ବୁଲାବୁଲି କରିବା, କେମିତି ଲାଗୁଛି କ'ଣ ଆପଣମାନେ ଟିକେ ଦେଖିବେ, କହିବେ। ତ ଚାଲ ଫାଷ୍ଟ ବରାହି ମନ୍ଦିର ପାଖେ ପହଞ୍ଚିବା, ତାପରେ କଥାବାର୍ତ୍ତା। ଏବେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ, ସେ ଜାଗାଟା ଆପଣଙ୍କୁ ଦେଖେଇବୁ। ଏବେ ଗାଡ଼ି ଚଲାଉଛି, ଜାଗାଟା ଟିକେ ଦେଖେଇବି ଆପଣଙ୍କୁ କେମିତି ହେଇଛି କ'ଣ। ଆଉ ଗେଲି କ'ଣ ଟିକେ କୁହ। ଗଲେ କହିବେ, ସେ ଗଲେ କହିବେ। ତ ଏବେ ଆସି ଜାଗା ଉପରେ ପହଞ୍ଚିଗଲୁ। ଏବେ ଖାଲି ଭିତରକୁ ଏଣ୍ଟ୍ରି କରିବାର ଅଛି ଆଉ ଫଟୋ ଟିକେ ସୁଟ୍ ଆପଣମାନଙ୍କୁ ସବୁ ଦେଖେଇବୁ କେମିତି କ'ଣ। ଆଉ ଏଇଟା ଗୋଟେ ଗେଟ୍ ନା, ଗେଲି ଡେଇଁକି କେମିତି ଯିବେ, ଏଇଟା ବଡ଼ ପ୍ରୋବ୍ଲେମ୍। କେମିତି ଲୁଗା ପିନ୍ଧି କେମିତି ଡେଇଁକି ଯିବେ ସେଇଟା ଦେଖିବା ଚାଲ। ହଉ ଆଗରେ ଚାଲ, ମୁଁ ତମ ପଛେ ପଛେ ଯାଉଛି। ବାବାରେ ଡେଇଁକି ପଳେଇଲେ। ଆଉ ଚାଲ, ଏଇଠି ଗାଡ଼ିଟା ଥୁଆ ହେଇଥାଉ। ପୁରା କୋଣାର୍କ ମନ୍ଦିର ପୁରା ଜେରକ୍ସ କପି ଭଳିଆ ଜାଗାଟା ଦେଖାଯାଉଛି। ଆଉ ଗେଲି ତାଙ୍କର ତ ଏନ୍ଜୟ କରିବାରେ ବ୍ୟସ୍ତ, କାରଣ ମୁଁ ମୋବାଇଲଟା ଧରିକି ଏପଟ ସେପଟ ହେଉଛି, ଲୋକମାନେ ଖାଲି ଆମକୁ ଅନଉଛନ୍ତି ବଲ ବଲ କରିକି, ଏଗୁଡ଼ା କିଏ କ'ଣ ଖାଲି ମୋବାଇଲ ଧରିକି ଘିରି ଘିରି ବୁଲନ୍ତି। ଆମର କିଏ କ'ଣ କରିବ ସେଥିରେ ଫରକ ନାହିଁ, ଆମେ ଆମ କାମ କରିବା, ଯିଏ ଯାହା କାମ କରୁଛନ୍ତି। ଆଉ ଏ ମନ୍ଦିରର ରାଜ ହେଉଛି କି କୋଣାର୍କ ମନ୍ଦିର ଯେଉଁମାନେ ସବୁ ତିଆରି କରିଥିଲେ ଗାଁ ମାନେ କାରିଗରମାନେ, ସେମାନେ ଏଇ ଜାଗାରେ ଆସିକି ରେଷ୍ଟ ନେଉଥିଲେ ଆଉ ଏଇ ଜାଗାରୁ ପୁଣି ଯାଉଥିଲେ କୋଣାର୍କ ମନ୍ଦିର ଗଢ଼ିବା ପାଇଁ। ହେଲା, ସେମାନେ ଏଠି ବସି ବସି ବୋର୍ ହେଉଥିଲେ, ତ ସେଇ ବୋର୍ ହେବା ସମୟରେ ହିଁ ଏ ମନ୍ଦିରଟାକୁ ତିଆରି କରିଛନ୍ତି। ଏମିତି ବୋର୍ ହେବା ଅପେକ୍ଷା ତିଆରି କରିଦେଇଛନ୍ତି। ଆଉ ଏ ମନ୍ଦିରର ନାଁ ହେଇଛି ବରାହି ମନ୍ଦିର। ଆଉ ଏପଟେ ଦେଖନ୍ତୁ ବଗିଚାଟା କେମିତି ହେଇଛି ଟିକେ ଦେଖନ୍ତୁ। ରୋଡ଼ ଦୁଇପଟ ସାଇଡ଼ରେ, ବାଟଟା ଦୁଇପଟ ସାଇଡ଼ରେ କେମିତି ହେଇଛି, ଖାଲି ମାଡ଼ି ମାଡ଼ି ଯାଉଛନ୍ତି ଗେଲି। ଆଉ ଟିକେ ଇଆଡ଼େ ଆସ, ଖାଲି ମାଡ଼ି ଯାଉଛ। ହେ ହେ ଦେଖୁନ, ଦେଖ ଦେଖ, ସେ ଚକା ଚକା ଭଉଁରୀ ଖେଳିଲାଣି। ଭିଉଟା କେମିତି ଲାଗୁଛି ଆପଣମାନେ ଟିକେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି କ'ଣ। ବହୁତ ବଢ଼ିଆ ଲାଗେ ଏ ଜାଗା। 2-3 ଥର ଆମେ ଆସିଲାଣୁ ଏ ଜାଗାକୁ, କିନ୍ତୁ କେବେ ଭିଡ଼ିଓ ବନେଇକି ପକେଇ ନଥିଲୁ କି ଆମେ ଆସିଛୁ, ଏଇଟା ହେଇଛି ସେଇଟା ହେଇଛି। ଏବେ ତ ନୂଆ ନୂଆ ଭିଡ଼ିଓ କଲୁ, ସେଥିପାଇଁ ଏବେ ଆଉ ଥରେ ପକେଇ ଦେଉଛୁ। ଏଇଟା କେମିତି ଲାଗୁଛି କ'ଣ ଆପଣମାନେ ଟିକେ କହିବେ। ଆଉ ଏବେ ଟିକେ ଟିକେ ମଜାମସ୍ତି କରିବୁ ଆଉ ଯିବୁ। ଆଉ
କେମିତି ଲାଗୁଛି ଟିକେ କମେଣ୍ଟରେ କୁହନ୍ତୁ।
ମନ୍ଦିର କେମିତି ଲାଗୁଛି ଆଉ ଆମେ ଦୁଇ ଜଣ କେମିତି ଲାଗୁଛୁ ଟିକେ କହିବେ। ଲାଗୁଛି ଆଉ ଆମେ ଦୁଇ ଜଣ କେମିତି ଲାଗୁଛୁ ଟିକେ କହିବେ। ଝାଳ ଫାଳ ବୋହିକି ଅବସ୍ଥା ନାହିଁ, ଆଉ କ'ଣ କରିବା, ଯେମିତି ଦେଖାଯାଉଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅ। ମୁଁ ଗାଡ଼ି ଚଲାଉଛି, ମୁଁ ତ ସବୁ ନେଇକି ଯାଉଛି, ତମଠୁ କାହିଁ ଝାଳ ବୋହିବ?
ଯେମିତି ମୁଣ୍ଡି ମରା ହେଇନି, ତାର ବି ମୁଣ୍ଡି ମରା ହେଇନି।
କୋଣାର୍କ ମନ୍ଦିର ଯେମିତି ମୁଣ୍ଡି ମରା ହେଇନି, ତାର ବି ସେମିତି ମୁଣ୍ଡି ମରା ହେଇନି। ଆଉ ଏଇଟା ତ ସାଇଡ଼ରେ ଗୋଟେ ବରାହି ମେନ୍ ମନ୍ଦିର ଏଇଟା। ଯାଉଛନ୍ତି ଦେଖନ୍ତୁ ସେଠି ବସିବା ପାଇଁ। ବାବା ଭଲ ସିଟା ମିଳିଗଲା ତମକୁ ନା। ହଉ ଆମେ ବି ଯିବା, ଏଠି ଟିକେ ବସିବା। ବଗିଚାଟା ବି ବଢ଼ିଆ ହେଇଛି ନାଇଁ କି? ବଗିଚାଟା ବି ବଢ଼ିଆ ହେଇଛି। ଆଉ ଏଠି ମନ୍ଦିର, ସେପଟେ ବି ଲୋକମାନେ ସବୁ ଅଛନ୍ତି।
ଏପଟେ ବି ଅଛନ୍ତି।
ଏପଟେ ବି ଲୋକମାନେ ଅଛନ୍ତି। ଆମେ ଏଇ ଜାଗାରେ ଟିକେ ବସିଲୁ ଟିକେ, କିଛି ନାହିଁ, ଦୋକାନ ଫୋକାନ କିଛି ନାହିଁ, ଆଣିପାରୁନୁ।
ଆମେ ଟିକେ ଦୁଃଖ ସୁଖ ହବ।
ଦୁଃଖ ସୁଖ ଟିକେ ହବା, ତାପରେ ଯିବା। ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହବା। କ'ଣ କଥାବାର୍ତ୍ତା ଟିକେ ହବା ମୁଁ ଟିକେ ଭାବେ, ତାପରେ କଥାବାର୍ତ୍ତା ହବା ବା। ସତରେ ସତରେ। ଦେଖନ୍ତୁ ଦେଖନ୍ତୁ ଗେଲି ସେଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଗୁଆ ଗଛ ଧରି ଘିରି ଘିରି ବୁଲିଲାଣି। ଓହୋ ମ୍ୟାଡ଼ାମ, କ'ଣ ଚାଲିଛି ତମର ସେଠି? ଦେଖନ୍ତୁ ଦେଖନ୍ତୁ ଗେଲି ସେଠି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଗୁଆ ଗଛ ଧରି ଘିରି ଘିରି ବୁଲିଲାଣି। ଓହୋ ମ୍ୟାଡ଼ାମ, କ'ଣ ଚାଲିଛି ତମର ସେଠି? ଆଉ ଏଠି ରହିଲା ବରାହି ମନ୍ଦିରଟା ନାଇଁ। ଆଉ କ'ଣ ସବୁ ଆଜି ମଜାମସ୍ତି ହେଲା କ'ଣ ନାହିଁ?
ଏଇଠି ରହିଲେ ଗେଲି।
ସେ ଗଛ ଫଛ ଲଗେଇ ପୁରା ମସ୍ତ ଲାଗୁଛି ଜାଗାଟା। ହଁ, ପାର୍କ ଭଳିଆ ପୁରା ହେଇଛି। ବହୁତ ଆଗରୁ ମୁଁ ଏଠିକି ଥରେ ଆସିଥିଲି, ଆଉ ଏବେ ଜମା ଆସିନଥିଲି, ଏବେ ଆସିଛି। ବୁଲାବୁଲି କରିବାକୁ ବଢ଼ିଆ ଲାଗୁଛି ପୁରା। ଆଉ ଗେଲିଙ୍କ ମାମୁଁ ଏଇ ଜାଗାରେ। ଏବେ ଚାଲନ୍ତୁ ଟିକେ ମନ୍ଦିର ଚାରିପଟେ ଟିକେ ବୁଲାବୁଲି କରିବା, ଚାରିପଟେ ପୁରା ରାଉଣ୍ଡ କରି ବୁଲିଦେବା, ଦେଖିବା କେମିତି କ'ଣ ସବୁ ହେଇଛି। ଆସ ଗେଲି, ଆସ ଆସ, ଟିକେ ଘିରି ଘିରି ବୁଲିବା ଯିବା।
ବାହାନକୁ ନେଇକି।
ଗୋଟେ ଝୁଲା ନେଇକି ହାତରେ ଆଇନ୍ତି ହେଲା, ଗୋଟେ ଝୁଲା ନେଇକି ଆଇନ୍ତି। କ'ଣ ସବୁ ତା ଭିତରେ ଅଛି?
ସେଟା ଘର।
ଚାଲ, ମୁଁ ସିଆଡ଼େ ଯିବି, ଚାଲ। ଗଳି ପଡ଼ିଲୁ, ଖାଲଟାରେ ଗଳି ପଡ଼ିଲି। ଏଇ ଏଡ଼ିକି ଟିକେ ଖାଲରେ କୁଆଡ଼େ ଘିରି ଘିରି ବୁଲୁଛନ୍ତି, ତାଙ୍କର ଅତା ପତା ନାହିଁ। ବଗିଚାଟା ମସ୍ତ ଲାଗୁଛି। ଏଟା ଲାଇଟ୍ ଲଗେଇବା ପାଇଁ ସୁଇଚ୍ ମରା ହେଇଥିବ।
ତା ଭିତରେ କୋଉଠି ଅଛି?
ମନ୍ଦିର କାମ ହେଇଥିଲା, ଯୋଉ ପଥର ଫଥର ଗୁଡ଼ା ଏଇ ପଛପଟେ ଦେଖନ୍ତୁ ସବୁ ପଡ଼ିଛି ଏଇଠି, ଆଉ ଏଠି ସାଇଜ୍ କରିକି ରଖାହେଇଛି।
ମନ୍ଦିରରେ ଯେମିତି ସବୁ ଏପଟ ସେପଟ ହେଇକି ପଡ଼ିଛି ନା, ଏଠି ବି ସବୁ ସେମିତି ଏଠି ପଡ଼ିଛି।
କୋଣାର୍କ ମନ୍ଦିର ଯେମିତି ଏପଟେ ଗୋଟେ ପଥର ପଡ଼ିଛି, ବହୁତ ପଥର ଗୁଡ଼ା ପଡ଼ିଛି।
କୋଣାର୍କରେ ଅଧିକା ପଡ଼ିଛି, ଏଠି ଟିକେ କମ୍ ଲୋକ ଗୁଡ଼ିକ।
ପୁରା ଡିଟୋ କୋଣାର୍କ ମନ୍ଦିର ଜେରକ୍ସ କପି ଭଳିଆ ଜାଗାଟା ହେଇଛି, ମସ୍ତ ଲାଗୁଛି। କିନ୍ତୁ ମାନେ ସନ୍ଧ୍ୟାବେଳ ଟାଇମ୍ରେ ପଳେଇ ଆସିଛୁ, ଜାଗାଟା ପୁରା ବୋବାଲିଆ ଲାଗୁଛି ବୁଲାବୁଲି କରିବା ପାଇଁ। ନା ଗେଲି? ଆଉ କିଛି ଖାଇବା ପିଇବାକୁ ନେଇ ଆସିଲେନି, ନହେଲେ ଏଇଠି ବସି ଖାଇଥାନ୍ତେ, କ'ଣ କରିଥାନ୍ତେ, କିଛି ଜାଣିପାରିଲେନି। ଆମେ ଗଲାବେଳେ ଦେଖିବା ବାଟରେ କ'ଣ ଖାଇଦେବା, ଟିକେ ଭିଡ଼ିଓ ପକେଇଦେବା। ପଥର ଦେଖ, କେତେ ପଥର।
କୋଣାର୍କ ମନ୍ଦିର ଟିକେ ଅଧିକା, ସେଟା ଅଧିକା।
କୋଣାର୍କ ମନ୍ଦିର ପୁରା ଫେମସ୍ ସେ।
ସେ ଯୋଉ କ'ଣ
ଆସନ୍ତୁ, ଏ ଜାଗାଟାକୁ ଗେଲିଙ୍କୁ ଆଣିକି ଆସିଛି ବୁଲିବା ପାଇଁ। ଦେଖିବା ଗେଲି କହୁଛନ୍ତି କେମିତି କ'ଣ ଲାଗୁଛି ଜାଗାଟା, କେମିତି କ'ଣ ହେଇଛି ଟିକେ ପଚାରିବା। ସିଏ କ'ଣ ଖାଲି ଘିରି ଘିରି ବୁଲୁଛନ୍ତି, ଦେଖୁନ, ଦେଖନ୍ତୁ। କ'ଣ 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 ଗୋଟେ ଦେଖି ସାରିଲଣି? କୋଉଠି କୋଉଠି? ଏଇ ଗଛରେ। ଆରେ ଏଇ ଗଛରେ ଏଣ୍ଡୁଅଟା ବି, ସେ ଏଣ୍ଡୁଅଟାକୁ ଦେଖି ସେମିତି ହବନି। ଏଇଠି ଏଣ୍ଡୁଅଟାକୁ ଦେଖିକିରି କ'ଣ ବାଘଟା ଦେଖିଲା ଭଳିଆ ତାଙ୍କ ରିଆକ୍ସନ୍।
ଏମିତି କରୁନ, ଅତ୍ୟନ୍ତ ସୁନ୍ଦର ଦେଖା।
ଏମିତିରେ କାଳିଆଟା କ'ଣ ଏତେ ସୁନ୍ଦର ଦେଖାଯିବ ଆଉ। ତ ଏଣ୍ଡୁଅ ତା ବାଟରେ ଗଲା। ଆସ, ଆମେ ଟିକେ କଥାବାର୍ତ୍ତା ହେବା ଏମାନଙ୍କ ସହ, ଟିକେ ଭଲସେ କଥାବାର୍ତ୍ତା ହେବା ଆଉ ତାପରେ ଯିବା ଏଠୁ। ବହୁତ ଦୂର ଜାଗା, ଆମ ଘରଠୁ ପ୍ରାୟ 15-17 କିଲୋମିଟର ଦୂର ହେବ ଏଇ ଜାଗାଟା। ଘରକୁ ପୁଣି ଯିବୁ ନା, ସନ୍ଧ୍ୟା ହେଲାଣି, ଯିବା। ଏ ଗଛଟାକୁ ପୋଲିଓ ରୋଗ ହେଇଯାଇଛି, କ'ଣ ପୁରା ଏଇଠୁ ଅଷ୍ଟବଙ୍କା ହେଇଯାଇଛି ହେଲା। ପୋଲିଓ ରୋଗ ହେଇଯାଇଛି ବୋଧେ, ଭିଟାମିନ୍ ସର୍ଟ ହେଇଯାଇଛି। ନାଇଁ, ପବନ ଫବନ ଜୋରେ ହେଇଛି, ତାକୁ ଦାବି ଦେଇଛି।
ଏଇ ଗଛର କଣ ପତ୍ର ନାହିଁ।
ଏ ଗଛ କ'ଣ ପୁରା ଖୁଣ୍ଟା। ଏଠି ଗୋଟେ କୂଅଟେ ଅଛି, ଦେଖନ୍ତୁ ଆପଣମାନେ। କୂଅଟେ ଆମେ ଦେଖିନଥିଲୁ, ଏବେ ଫେରିଲା ବେଳକୁ ନଜର ପଡ଼ିଲା କୂଅ ଉପରେ। ଖାଲ ଅଛି। ଏରେ ଭାଇ, କେତେ ଖାଲ ବି, ବଡ଼ କୂଅଟା ବି। ଚାଲ ଚାଲ, ଏଠୁ ପଳେଇ ଚାଲ, ଡର ଲାଗିଲାଣି ଏଠି ଆଗ। ସେ କୂଅଟା ଯେତିକି ବଡ଼ ହେଇଛି, ଦେଖିଲା କ'ଣ ଡର ଲାଗୁଛି ହେଲା। ତ ଏବେ ସନ୍ଧ୍ୟା ପ୍ରାୟ ହେଇଗଲାଣି। ଏବେ ଆମେ ଯାଉଛୁ ଘରକୁ ଯିବୁ, ବହୁତ ଦୂରକୁ ଯିବାର ଅଛି, 15-16 କିଲୋମିଟର ଯିବାର ଅଛି। ତ ଆମେ ଯାଉଛୁ। I Hope କି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଆମେ ଯାହା ବାଟରେ ଯିବା, ଦେଖା ହେବା, କ'ଣ ହେବ ଯଦି ହେବ, ନହେଲେ ସିଧା ଚାଲନ୍ତୁ ଯିବା, ଘରେ ଦେଖା ହେବା, ଘରେ କଥା ହେବା। ଆଉ ଚାଲିଲୁ, ହଁ, ଟାଟା।